ନମସ୍କାର, ଟପ୍ 10 ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପଞ୍ଚଧାତୁରେ ନିର୍ମିତ ହୋଇଛି ସନ୍ଥ ରାମାନୁଜଙ୍କ ପ୍ରତିମୂର୍ତ୍ତି। ପ୍ରକାଶ ପାଇଲା ବିଶ୍ୱର ଧନୀ ତାଲିକା, ଆମ୍ବାନୀକୁ ପଛରେ ପକାଇଲେ ଆଦାନୀ। ପଞ୍ଜାବ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ବଢୁଛି ସସ୍ପେନ୍ସ, ସୋନିଆଙ୍କୁ ଟାର୍ଗେଟ କଲେ ସିଧୁ। ଦେଶରେ 5 ଲକ୍ଷ ଟପିଲା କୋଭିଡ ଜନିତ ମୃତ୍ୟୁ ସଂଖ୍ୟା। ପ୍ରଥମରେ ଆମେରିକା, ଦ୍ୱିତୀୟରେ ବ୍ରାଜିଲ, ତୃତୀୟରେ ଭାରତ। ଲୁଚକାଳି ଖେଳୁଛି ଚୀନ। ଭାରତର 38,000 କିଲୋମିଟର ଦଖଲ କରିଛି ଡ୍ରାଗନ ସେନା। 8 ବର୍ଷ ପରେ ଇତିହାସ ହୋଇଯିବ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର, ଘୋଷଣା କଲା ନାସା। ପେରୁର ପ୍ରଧାନମନ୍ତ୍ରୀଙ୍କୁ ବିଦା କଲେ ରାଷ୍ଟ୍ରପତି। ଗଣମାଧ୍ୟମରେ ଘରୋଇ ହିଂସାକୁ ନେଇ ପ୍ରକାଶ ପାଇଥିଲା ଖବର। ଭୂମିକମ୍ପରେ ଥରିଲା ଉତ୍ତର ଭାରତ। ଜାମ୍ମୁ କାଶ୍ମୀର, ନୋଏଡା ସମେତ ଉତ୍ତରପ୍ରଦେଶ ଭୂମିକମ୍ପକୁ ଝଟକା। 46 ବର୍ଷରେ ପାଦ ଦେଲେ ଅଭିଷେକ। 2000 ମସିହାରେ ରିଭ୍ୟୁ ଜରିଆରେ ବଲିଉଡକୁ କରିଥିଲେ ଏଣ୍ଟ୍ରି। ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି ଅଣ୍ଡର 19 ବିଶ୍ୱକପ୍ ଟାଇଟେଲ ଟକ୍କର। ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ବିରାଟଙ୍କ ବିଜୟୀ ମନ୍ତ୍ରରେ ବିଶ୍ୱ ବିଜୟୀ ବନିପାରେ ଭାରତ। ହାଇଦ୍ରାବାଦରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଦଶ ଶତାବ୍ଦୀର ସନ୍ଥ ରାମାନୁଜଙ୍କ 216 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ସ୍ମୃତିରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ନିର୍ମାଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ବିଶ୍ୱର ବସିଥିବା ସମସ୍ତ ଧାତୁରେ ନିର୍ମିତ ପ୍ରତିମୂର୍ତ୍ତି ମଧ୍ୟରେ ଏହାର ଉଚ୍ଚତା ଯଥେଷ୍ଟ ଅଧିକ ରହିଛି। ସନ୍ଥ ରାମାନୁଜଙ୍କ 1000ତମ ଜନ୍ମ ବାର୍ଷିକୀ ଉଦ୍ଘାଟିତ ହେବାକୁ ଥିବା ବେଳେ ଏହି ପ୍ରତିମୂର୍ତ୍ତି ପଞ୍ଚଧାତୁରେ ନିର୍ମିତ ହୋଇଛି। 54 ଫୁଟ ଉଚ୍ଚତା ବିଶିଷ୍ଟ ବିଶାଳ ଆଧାର ଭବନ ଉପରେ ଏହି ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଏହି ପ୍ରତିମା ପଞ୍ଚଧାତୁରେ ନିର୍ମିତ ହୋଇଛି। ସୁନା, ରୂପା ସମେତ ତମ୍ବା, ପିତ୍ତଳ, ଜିଙ୍କରେ ନିର୍ମିତ ହୋଇଛି। ଏଥିଲାଗି ପାଖାପାଖି 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବସୁଧୈବ କୁଟୁମ୍ବକମ୍ ପ୍ରଚାର କରୁଥିବା ରାମାନୁଜ ପୁରା ବିଶ୍ୱକୁ ଗୋଟିଏ ପରିବାର ବୋଲି ଭାବୁଥିଲେ। ଆଉ ଏଥିଲାଗି ତାଙ୍କ ଚିନ୍ତାଧାରା ପ୍ରଚାର କରିବାକୁ ଭାରତ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସମାଜରେ ଉଚ୍ଚ ନୀଚ, ଧନୀ ଗରିବ ସମସ୍ତେ ରାମାନୁଜଙ୍କ ପାଇଁ ସମାନ ଥିଲେ। ତେଣୁ ତାଙ୍କରି ସ୍ମୃତିରେ ପ୍ରତିମୂର୍ତ୍ତିକୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବୋଲି କୁହାଯାଉଛି। ରାମାନୁଜଙ୍କ ଏହି ବିଶାଳକାୟ ପ୍ରତିମୂର୍ତ୍ତି ସହିତ ଏହା ନିକଟରେ 108ଟି ମନ୍ଦିର ମଧ୍ୟ ତିଆରି ହୋଇଛି। ମୂର୍ତ୍ତି ଏବଂ ମନ୍ଦିରରେ କଳାକୃତି ଆଖି ଲାଗିଲା ଭଳି ଝଲସି ଉଠୁଛି। ସବୁଠୁ ବଡ଼ କଥା ହେଉଛି, ଏହି ବିଶାଳକାୟ ମୂର୍ତ୍ତି ନିକଟରେ ପୂଜା କରିବା ପାଇଁ ରାମାନୁଜଙ୍କର 120 କେଜି ସୁନାରେ ମଧ୍ୟ ଛୋଟ ମୂର୍ତ୍ତି ତିଆରି କରାଯାଇଛି। ବଡ଼ ପ୍ରତିମୂର୍ତ୍ତି ତଳେ ଏହି ସୁନାର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ଏହି ସ୍ଥାନକୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ନାଁ ଦିଆଯାଇଛି। 54ଟି ପଦ୍ମ ପାଖୁଡ଼ା ଉପରେ ରାମାନୁଜ ନମସ୍କାର ମୁଦ୍ରାରେ ବସିଛନ୍ତି। 54ଟି ପଦ୍ମ ପାଖୁଡ଼ା ତଳେ ରହିଛି 36ଟି ହାତୀ ରହିଥିବା ବେଳେ ରାମାନୁଜ ଧରିଥିବା ତ୍ରିଦଣ୍ଡର ଉଚ୍ଚତା ରହୁଛି 135 ଫୁଟ। ଏହି ମୂର୍ତ୍ତି ନିକଟକୁ ପର୍ଯ୍ୟଟକ ଯିବାକୁ ତିଆରି ହୋଇଛି 108ଟି ପାହାଚ। ଆମ୍ବାନୀକୁ ପଛରେ ପକାଇଲେ ଆଦାନୀ। ଏସିଆର ସବୁଠୁ ଧନୀ ବ୍ୟକ୍ତି ହେଲେ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ। ଏକା ସାଙ୍ଗରେ ସେ ବିଶ୍ୱରେ 10ତମ ଶ୍ରେଷ୍ଠ ଧନୀ ଭାବେ ସ୍ଥାନ ପାଇଛନ୍ତି। ଫୋର୍ବସ ଅନୁଯାୟୀ ଆଦାନୀଙ୍କ ସମ୍ପତ୍ତି 90.1 ବିଲିୟନ ଡଲାର। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 90 ବିଲିୟନ ଡଲାର ରହିଛି। ସେପରି ଲମ୍ବା ସମୟ ଧରି ଆମ୍ବାନୀ ଭାରତର ଏସିଆର ସବୁଠୁ ଧନୀ ବ୍ୟକ୍ତି ରହିଥିଲେ। ପ୍ରଥମ ଥର ପାଇଁ ଫୋର୍ବସର ମୁଖ୍ୟ ମାର୍କ ଜୁକରବର୍ଗ ବିଶ୍ୱର ଶ୍ରେଷ୍ଠ 10 ଧନୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ଉଭୟ ଶିଳ୍ପପତି ଆମ୍ବାନୀ ଆଦାନୀଙ୍କ ସମ୍ପତ୍ତି ଜୁକରବର୍ଗଙ୍କ ସମ୍ପତ୍ତିକୁ ଅତିକ୍ରମ କରିଛି। ମୁକେଶ ଆମ୍ବାନୀ ବିଶ୍ୱ ବିଲିୟନାର ତାଲିକାରେ ଏକାଦଶ ର୍ୟାଙ୍କିଂରେ ରହିଛନ୍ତି। ସେପରି ବିଶ୍ୱବ୍ୟାପୀ ଷ୍ଟକ୍ ବଜାରରେ ଜାରି ରହିଥିବା ହ୍ରାସ ଯୋଗୁଁ ଟପ୍ ଆରବପତିଙ୍କ ସମ୍ପତ୍ତି ଏଭଳି ଭାବେ ପ୍ରଭାବିତ ହୋଇଛି, ଯେଉଁ କାରଣରୁ ବିଶ୍ୱର ଶ୍ରେଷ୍ଠ 10 ଧନୀ ତାଲିକାରେ ମଧ୍ୟ ଏଥର ଓଲଟପାଲଟ ଦେଖିବାକୁ ମିଳିଛି। ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟାର ସେୟାର ମୂଲ୍ୟରେ ହ୍ରାସ ଯୋଗୁଁ ଜୁକରବର୍ଗ ବର୍ତ୍ତମାନ ତାଲିକାରେ 12 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତି 48.8 ବିଲିୟନ ଡଲାରକୁ ଖସି ଆସିଛି। ଏହି ଧନୀ ତାଲିକାରେ ଶୀର୍ଷରେ ରହିଛନ୍ତି ଟେସ୍ଲା ମାଲିକ ଏଲନ୍ ମସ୍କ। ସେପରି ଫ୍ରାନ୍ସର ବର୍ନାର୍ଡ 167 ବିଲିୟନ ଡଲାର ସହ ତାଲିକାରେ ଦ୍ୱିତୀୟରେ ରହିଛନ୍ତି। ପଞ୍ଜାବ କଂଗ୍ରେସର କିଏ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାହାକୁ ନେଇ ଜାରି ରହିଛି ପଞ୍ଜାବରେ ସସ୍ପେନ୍ସ। ଆସନ୍ତାକାଲି କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ସେ ନେଇ ଘୋଷଣା କରିବେ ରାହୁଲ ଗାନ୍ଧୀ। ଏହା ପୂର୍ବରୁ କଂଗ୍ରେସର ସୁପ୍ରିମୋ ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ସିଧୁ। ସିଧୁ କହିଛନ୍ତି, ଉପରେ ଥିବା ବଡ଼ ନେତାମାନେ ପଞ୍ଜାବରେ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ ଚାହାନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ସିଧୁ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ପାଇଁ ଦଳ ସେମିତି ପ୍ରାର୍ଥୀକୁ ବାଛିବା ଉଚିତ ଯେ ସ୍ୱଭାବରେ ସଚ୍ଚୋଟ ହୋଇଥିବ ଆଉ ଯାହାର ସ୍ୱଚ୍ଛ ରେକର୍ଡ ମଧ୍ୟ ଥିବ। ସିଧୁ କହିଛନ୍ତି, ସେ ଜଣେ ସଚ୍ଚୋଟ ନେତା, ସେ କାହାକୁ ବି ଭୟ କରନ୍ତିନି। ପଞ୍ଜାବବାସୀଙ୍କ ହକ୍ ପାଇଁ ସେ ଲଢ଼େଇ କରି ଆସୁଛନ୍ତି, ଆଗକୁ ମଧ୍ୟ ଏ ଲଢ଼େଇ ଜାରି ରହିବ।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ବିବାଦୀୟ ବୟାନ ଦେଇ ଚର୍ଚ୍ଚା ସାଉଁଛନ୍ତି ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ନବଜାତ ସିଂ ସିଦ୍ଧୁ। ସେ ଆହୁରି ମଧ୍ୟ କହିଛନ୍ତି, ପଞ୍ଜାବରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେ ହେବା ଉଚିତ, ଯାହା ପାଖରେ 60 ଜଣ ବିଧାୟକଙ୍କ ସମର୍ଥନ ରହିଥିବ। ତେବେ କଂଗ୍ରେସ ହାଇକମାଣ୍ଡ ପଞ୍ଜାବ ପାଇଁ କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ବାଛିବେ, ତାହା ରବିବାର ସ୍ପଷ୍ଟ ହେବ। ଦେଶରେ କମୁଛି କରୋନା ସଂକ୍ରମଣ, କିନ୍ତୁ ବଢୁଛି ଦିନକୁ ଦିନ ମୃତ୍ୟୁ ସଂଖ୍ୟା। ଦେଶରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 5 ଲକ୍ଷ ପାର କରିଛି, ଯାହାକୁ ନେଇ କେନ୍ଦ୍ର ସରକାର ଚିନ୍ତା ବଢ଼ିଛି। ସେପଟେ ଦେଶରେ ଆରୋଗ୍ୟ ହାର 95.49% ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ଧିମାଉଛି କରୋନା ସଂକ୍ରମଣ, ହେଲେ କମିବାରେ ନାଁ ନେଉନି କୋଭିଡ ଜନିତ ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଭାରତରେ 1,49,394 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ମହାମାରୀରେ 1072 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 5 ଲକ୍ଷ ପାର କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,55,000ରେ ପହଞ୍ଚିଛି। ଏହା ସହିତ କରୋନା ମହାମାରୀରେ ମୃତ୍ୟୁ ସଂଖ୍ୟା ତାଲିକା ବିଶ୍ୱରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିଛି। ସେପରି କରୋନା ଜନିତ ମୃତ୍ୟୁରେ ଆମେରିକା ପ୍ରଥମ ଥିବାବେଳେ ବ୍ରାଜିଲ ଦ୍ୱିତୀୟ, ସେହିପରି ଭାରତ ତୃତୀୟ ସ୍ଥାନରେ ପହଞ୍ଚିଛି। ଚୀନ ଲଗାତାର ଭାରତ ସୀମାରେ ଅନୁପ୍ରବେଶ କରୁଥିବାରୁ ଅନେକ ସମୟରେ ଖବର ସାମ୍ନାକୁ ଆସୁଛି। କେବଳ ଅନୁପ୍ରବେଶ କରୁନାହିଁ, ବରଂ ଅବୈଧ ରୂପେ ଭାରତର ଜମିକୁ କବ୍ଜା କରିବାକୁ ବିଭିନ୍ନ ଯୋଜନା କରୁଛି। ଏବେ ସୁଦ୍ଧା ଭାରତର 38,000 ବର୍ଗ କିଲୋମିଟର ଜମିକୁ ଚୀନ ବୈଧ ରୂପେ କବ୍ଜା କରିଛି। ଲଗାତାର 6 ଦଶନ୍ଧି ଧରି ଏଭଳି କାର୍ଯ୍ୟ ଜାରି ରଖିଛି ଡ୍ରାଗନ ସେନା। ଏନେଇ ଲୋକସଭାରେ ଏକ ପ୍ରଶ୍ନ ଉତ୍ତରରେ ସରକାରଙ୍କ ପକ୍ଷରୁ ଏଭଳି କୁହାଯାଇଛି। କେନ୍ଦ୍ରମନ୍ତ୍ରୀ ବି ମୁରଲୀଧରନ ଏକ ପ୍ରଶ୍ନରେ ଉତ୍ତର ଦେଇ କହିଛନ୍ତି, କେନ୍ଦ୍ରଶାସିତ ଅଞ୍ଚଳ ଲାଦାଖରେ ଗତ 6 ଦଶନ୍ଧି ହେବ ଚୀନ ପ୍ରାୟ 38,000 ବର୍ଗ କିଲୋମିଟର ଅଞ୍ଚଳ ଅବୈଧ ରୂପେ କବ୍ଜା କରିଛି। 1963ରେ ପାକିସ୍ତାନ ଅବୈଧ ରୂପେ କବ୍ଜା କରିଥିବା ସ୍ୱଳ୍ପଗ୍ରାମ ଘାଟିର 5180 ବର୍ଗ କିଲୋମିଟର ଅଞ୍ଚଳକୁ ଚୀନ ହାତରେ ଟେକି ଦେଇଛି। ଏହି ଘାଟି ଦେଇ ଚୀନ ନିଜର ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ନିର୍ମାଣ କରୁଛି, ଯାହାକୁ ଭାରତ ବାରମ୍ବାର ବିରୋଧ କରୁଛି। ଏସବୁ ଭିତରେ ଏ ଘଟଣାକୁ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ 3 ଫେବୃଆରୀରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ରାହୁଲ କହିଥିଲେ, କେନ୍ଦ୍ର ସରକାରଙ୍କ ଭୁଲ ନୀତି କାରଣରୁ ଚୀନ ପାକିସ୍ତାନ ଏବେ ଏକାଠି ହୋଇଛନ୍ତି। ଏହାଛଡ଼ା ଭାରତରେ ବିଦେଶୀ ନୀତିକୁ ମଧ୍ୟ ରାହୁଲ ସମାଲୋଚନା କରିଛନ୍ତି। 8 ବର୍ଷ ପରେ ଇତିହାସ ହୋଇଯିବ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। 8 ବର୍ଷ ପରେ ଏହାର ଜୀବନ କାଳ ଶେଷ ହୋଇଯିବ। ସ୍ପେସ୍ ଷ୍ଟେସନ ସେତେବେଳେ କାମ କରିବା ବନ୍ଦ କରିଦେବ ବୋଲି ଘୋଷଣା କରିଛି ନାସା। 2023ରେ ସେଠାରୁ ମହାକାଶଚାରୀ ଫେରିଆସିବେ। 2031 ବେଳକୁ ଏହାର ଅବଶେଷ ପ୍ରଶାନ୍ତ ମହାସାଗରର କୌଣସି ଏକ ସ୍ଥାନରେ ପକାଇ ଦିଆଯିବ। 1998ରେ ଏହା ଲଞ୍ଚ କରାଯାଇଥିଲା। ସେବେଠୁ ଏହା ପ୍ରତିଦିନ ପୃଥିବୀ ଚାରିପଟେ 16 ଥର ଘୁରିଛି। 2020 ଡିସେମ୍ବର ପର୍ଯ୍ୟନ୍ତ ଏହା ପୃଥିବୀ ଚାରିପଟେ 123,440 ଥର ଘୁରି ସାରିଛି। ଘୁରିବା ସମୟରେ ପ୍ରତି ସେକେଣ୍ଡରେ ଏହା 7.66 କିଲୋମିଟର ବେଗରେ ଗତି କରିଥିଲା। ସ୍ପେସ୍ ଷ୍ଟେସନର ଓଜନ 4.44 ଲକ୍ଷ କିଲୋଗ୍ରାମ ହୋଇଥିବା ବେଳେ ଚଉଡ଼ା 357.5 ଫୁଟ, ଲମ୍ବ 239.4 ଫୁଟ ରହିଛି। ମାତ୍ର 3 ଦିନ ତଳେ ପେରୁର ପ୍ରଧାନମନ୍ତ୍ରୀ ହୋଇଥିବା ହେକ୍ଟର ଭାଲ ପିଣ୍ଟୋଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଘରୋଇ ହିଂସା ମାମଲାରେ ଫସିଥିଲେ। ଏହା ଜଣାପଡ଼ିବା ପରେ ପେରୁର ରାଷ୍ଟ୍ରପତି ପେଡ୍ରୋ କାଷ୍ଟିଲୋ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବିଦା କରିଛନ୍ତି। ଏଥିସହ ସେ ପୁଣି ଥରେ ତାଙ୍କ ମନ୍ତ୍ରୀ ପରିଷଦ ଗଠନ କରିବେ ବୋଲି କହିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ମୁଁ ପୁଣି ଥରେ କ୍ୟାବିନେଟ୍ ଗଠନ କରିବି। ଏହାର ଅର୍ଥ ପ୍ରଧାନମନ୍ତ୍ରୀ ପିଣ୍ଟୋ ନିଜ ପଦରୁ ବିଦା ହୋଇଛନ୍ତି। ରାଷ୍ଟ୍ରପତି କାଷ୍ଟିଲୋ ଦେଶବାସୀଙ୍କୁ ସମ୍ବୋଧନ କରି ଏପରି ସୂଚନା ଦେଇଥିଲେ ମଧ୍ୟ ପିଣ୍ଟୋଙ୍କ ନାଁ ଉଚ୍ଚାରଣ କରିନାହାନ୍ତି। ତେବେ କିଛି କ୍ୟାବିନେଟ୍ ସଦସ୍ୟ ପିଣ୍ଟୋଙ୍କ ଶପଥରେ ଯୁକ୍ତି ବାଢ଼ିଛନ୍ତି। ତାଙ୍କ ନେତୃତ୍ୱରେ ସରକାର ଚାଲୁ ବୋଲି ସେମାନେ ଦାବି କରିଛନ୍ତି। 6 ମାସ ତଳେ କାଷ୍ଟିଲୋ ପେରୁର ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ହେଲେ 6 ମାସ ମଧ୍ୟରେ ସେ ଚାରିଥର ପାଇଁ କ୍ୟାବିନେଟ୍ ଗଠନ କରିବାକୁ ଯାଉଛନ୍ତି। 3 ଦିନ ତଳେ ସେ ନିଜେ ପିଣ୍ଟୋଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। 62 ବର୍ଷୀୟ ପିଣ୍ଟୋଙ୍କ ବିରୋଧରେ ଆସିଥିବା ଘରୋଇ ହିଂସା ସମ୍ପର୍କରେ ଗୁରୁବାର ଗୋଟିଏ ଖବରକାଗଜରେ ରିପୋର୍ଟ ପ୍ରକାଶିତ ହୋଇଥିଲା। ଏହି ଖବର ପ୍ରକାଶିତ ହେବା ପରେ ପିଣ୍ଟୋଙ୍କ ବିରୋଧରେ ଅସନ୍ତୋଷ ତୀବ୍ର ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ସାଂସଦ ବାଚସ୍ପତିଙ୍କ ସମେତ ପ୍ରଧାନମନ୍ତ୍ରୀ ପିଣ୍ଟୋଙ୍କୁ ନିଜ ଆଡ଼ୁ ଇସ୍ତଫା ଦେବାକୁ ବାଧ୍ୟ କରିଥିଲେ। ହେଲେ ରାଷ୍ଟ୍ରପତି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କାର କରିଛନ୍ତି। ଅନ୍ୟପକ୍ଷରେ ଘରୋଇ ହିଂସା ଖବରକୁ ପିଣ୍ଟୋ ଖାରଜ କରିଛନ୍ତି। ଦେଶର ଜାମ୍ମୁ କାଶ୍ମୀର, ନୋଏଡା ସମେତ ଉତ୍ତରାଖଣ୍ଡରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଆଜି ସକାଳ 9ଟା 45 ମିନିଟ୍ରେ ଆଫଗାନିସ୍ତାନ ତାଜିକିସ୍ତାନ ସୀମାରେ 5.7 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ହୋଇଛି, ଯାହାର ଦ୍ରାଘିମା 36.340 ଥିବାବେଳେ ଆକ୍ଷାଂଶ 71.05 ରହିଛି। ସେପରି ଉତ୍ତରାଖଣ୍ଡରେ 3.6 ତୀବ୍ରତା ଭୂମିକମ୍ପ ଝଟକା ଅନୁଭୂତ ହୋଇଛି, ଯାହାର ଦ୍ରାଘିମା 31.14 ଥିବାବେଳେ ଆକ୍ଷାଂଶ 78.06 ରହିଛି। ଏହାର କେନ୍ଦ୍ରସ୍ଥଳ ଉତ୍ତର କାଶୀଠାରୁ 58 କିଲୋମିଟର ଦୂରରେ ରହିଛି। ଏନେଇ ଜାତୀୟ ସେମୋଲୋଜି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୂମିକମ୍ପ କ୍ଷୟକ୍ଷତିକୁ ନେଇ କୌଣସି ସୂଚନା ହସ୍ତଗତ ହୋଇନି।
ଅଭିଷେକ ବଚ୍ଚନ ଆଜି ତାଙ୍କର 46ତମ ଜନ୍ମଦିବସ ପାଳନ କରିଛନ୍ତି। 2000 ମସିହାରେ ଫିଲ୍ମ ରିଫ୍ୟୁଜି ସହିତ ଅଭିଷେକ ବଚ୍ଚନ ବଲିଉଡକୁ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ବିଶେଷ କିଛି ଖାସ୍ କରିପାରିନଥିଲା। ଅଭିଷେକ କ୍ୟାରିୟରରେ ପ୍ରଥମ ଦିନରେ ଏକ ପ୍ରଡକ୍ସନ ବୟ ଭାବେ କାର୍ଯ୍ୟ କରିଥିଲେ। ଅଭିଷେକଙ୍କର ଅନେକ ଚଳଚ୍ଚିତ୍ର ତାଙ୍କ କ୍ୟାରିୟର ଆରମ୍ଭରେ ଫ୍ଲପ୍ ହୋଇଥିଲା। ମାତ୍ର 2004 ମସିହାରେ ଧୁମ୍ରେ କାମ କରିବା ପରେ ଏହା ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଏହାପରେ ବଣ୍ଟି ଔର ବବଲି, ୟୁବା ବ୍ଲକବଷ୍ଟର ସହିତ ଗୁରୁ, ଦୋସ୍ତାନୀ ଭଳି ସୁପରହିଟ୍ ଚଳଚ୍ଚିତ୍ର ଦେଇ ପ୍ରମାଣ କରିଥିଲେ ସେ ବଲିଉଡର ସମ୍ରାଟ ଅମିତାଭ ବଚ୍ଚନଙ୍କ ପୁଅ ବୋଲି। ଏହା ବ୍ୟତୀତ ଇଣ୍ଡିଆ ସୁପର ଫୁଟବଲ ଲିଗ୍ରେ ଚେନ୍ନାଇସ୍ତାନ ଫ୍ୟାନ୍ କ୍ଲବର ମାଲିକ ଅଟନ୍ତି ଅଭିଷେକ। ଆଜି ଭାରତ ଇଂଲଣ୍ଡ ମଧ୍ୟରେ 19 ବର୍ଷରୁ କମ୍ ଫାଇନାଲ ବିଶ୍ୱକପ୍ ମୁକାବିଲା ଅନୁଷ୍ଠିତ ହେବ। ଏହି ମୁକାବିଲା ଜିତି ପଞ୍ଚମ ଥର ଟାଇଟଲ ହାତେଇବାକୁ ଲକ୍ଷ୍ୟ ରଖିଛି ଜୁନିୟର ଟିମ୍ ଇଣ୍ଡିଆ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ୟଶ ଧୁଲଙ୍କ ବାହିନୀକୁ ମିଳିଛି ଖାସ୍ ଟିପ୍ସ। ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲି 19 ବର୍ଷରୁ କମ୍ ଭାରତୀୟ କ୍ରିକେଟରଙ୍କ ସହିତ କଥା ହୋଇ ବିଶ୍ୱ ବିଜୟୀ ହେବାକୁ ବିଜୟର ମନ୍ତ୍ର ଦେଇଛନ୍ତି। କୋହଲି ଭାରତୀୟ ଯୁବ କ୍ରିକେଟରଙ୍କ ସହ ଭର୍ଚୁଆଲ ବାର୍ତ୍ତାଳାପ କରିଛନ୍ତି। ଭାରତୀୟ 19 ବର୍ଷରୁ କମ୍ ଟିମ୍ର ଅଫ୍ ସ୍ପିନର କୌଶନ ତାମ୍ବେ ନିଜ ଇନଷ୍ଟାଗ୍ରାମରେ କୋହଲିଙ୍କ ସହ ସେମାନଙ୍କ ଭର୍ଚୁଆଲ ବାର୍ତ୍ତାଳାପର ଫଟୋ ସେୟାର କରିଛନ୍ତି। କ୍ୟାପ୍ଟେନଙ୍କ ତାମ୍ବେ ଲେଖିଛନ୍ତି, ଫାଇନାଲ ମ୍ୟାଚ୍ ପୂର୍ବରୁ ମହାନ ଖେଳାଳିଙ୍କଠାରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ଗୁରୁବାର ଧୋନିଙ୍କ ଟିମ୍ ସେମିଫାଇନାଲ ମୁକାବିଲାରେ ତିନିଥର ବିଜେତା ଅଷ୍ଟ୍ରେଲିଆ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି। ସେପରି ଅଲରାଉଣ୍ଡର ରାଜବର୍ଦ୍ଧନ ମଧ୍ୟ କୋହଲିଙ୍କ ସହିତ ଭର୍ଚୁଆଲ ବାର୍ତ୍ତାଳାପ ସମୟରେ ଫଟୋ ସେୟାର କରିଛନ୍ତି। 2008ରେ କୋହଲିଙ୍କ ନେତୃତ୍ୱରେ 19 ବର୍ଷରୁ କମ୍ ବିଶ୍ୱକପ୍ ଟାଇଟଲ ବିଜେତା ହୋଇଥିଲା ଭାରତ। ଟପ୍ 10 ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପଞ୍ଚଧାତୁରେ ନିର୍ମିତ ହୋଇଛି ସନ୍ଥ ରାମାନୁଜଙ୍କ ପ୍ରତିମୂର୍ତ୍ତି। ପ୍ରକାଶ ପାଇଲା ବିଶ୍ୱର ଧନୀ ତାଲିକା, ଆମ୍ବାନୀକୁ ପଛରେ ପକାଇଲେ ଆଦାନୀ। ପଞ୍ଜାବ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ବଢୁଛି ସସ୍ପେନ୍ସ, ସୋନିଆଙ୍କୁ ଟାର୍ଗେଟ କଲେ ସିଧୁ। ଦେଶରେ 5 ଲକ୍ଷ ଟପିଲା କୋଭିଡ ଜନିତ ମୃତ୍ୟୁ ସଂଖ୍ୟା। ପ୍ରଥମରେ ଆମେରିକା, ଦ୍ୱିତୀୟରେ ବ୍ରାଜିଲ, ତୃତୀୟରେ ଭାରତ। ଲୁଚକାଳି ଖେଳୁଛି ଚୀନ। ଭାରତର 38,000 କିଲୋମିଟର ଦଖଲ କରିଛି ଡ୍ରାଗନ ସେନା। 8 ବର୍ଷ ପରେ ଇତିହାସ ହୋଇଯିବ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର, ଘୋଷଣା କଲା ନାସା। ପେରୁର ପ୍ରଧାନମନ୍ତ୍ରୀଙ୍କୁ ବିଦା କଲେ ରାଷ୍ଟ୍ରପତି। ଗଣମାଧ୍ୟମରେ ଘରୋଇ ହିଂସାକୁ ନେଇ ପ୍ରକାଶ ପାଇଥିଲା ଖବର। ଭୂମିକମ୍ପରେ ଥରିଲା ଉତ୍ତର ଭାରତ। ଜାମ୍ମୁ କାଶ୍ମୀର, ନୋଏଡା ସମେତ ଉତ୍ତରପ୍ରଦେଶ ଭୂମିକମ୍ପକୁ ଝଟକା। 46 ବର୍ଷରେ ପାଦ ଦେଲେ ଅଭିଷେକ। 2000 ମସିହାରେ ରିଫ୍ୟୁଜି ଜରିଆରେ ବଲିଉଡକୁ କରିଥିଲେ ଏଣ୍ଟ୍ରି। ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି ଅଣ୍ଡର 19 ବିଶ୍ୱକପ୍ ଟାଇଟେଲ ଟକ୍କର। ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ବିରାଟଙ୍କ ବିଜୟୀ ମନ୍ତ୍ରରେ ବିଶ୍ୱ ବିଜୟୀ ବନିପାରେ ଭାରତ। ସମୟ ସରିଛି, ଟପ୍ 10କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsododia.com। ନମସ୍କାର।